ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାରରେ ଭଗବାନଙ୍କର କେଉଁ ଅଙ୍ଗ ଜଳିନଥିଲା? ବନ୍ଧୁଗଣ, ଭଗବାନ ନା କେବେ ଦେଖା ଦିଅନ୍ତି ନା କେବେ ମରନ୍ତି। ଯେତେବେଳେ ଧର୍ମର ବିଲୁପ୍ତ ହୋଇଥାଏ, ସେହି ସମୟରେ ଧର୍ମର ରକ୍ଷା ପାଇଁ ଭଗବାନ ଧରିତ୍ରୀ ଉପରେ ଅବତାର ନେଇଥାନ୍ତି। ଜରା ନାମକ ଶବରର ତୀର ଦ୍ୱାରା କ୍ଷତାକ୍ତ ହୋଇ ଭଗବାନ ଶ୍ରୀକୃଷ୍ଣ ଶରୀର ଛାଡ଼ି ନିଜ ଧାମକୁ ଚାଲିଗଲେ। ଶରୀର ଛାଡ଼ିବା ପରେ ସାଥିରେ ହିଁ ଦ୍ୱାପର ଯୁଗର ଅନ୍ତ ହୋଇଯାଇଥିଲା ଏବଂ କଳିଯୁଗର ଆରମ୍ଭ। ପାଣ୍ଡବମାନଙ୍କ ଦ୍ୱାରା ତାଙ୍କ ଶରୀରର ଅନ୍ତିମ ସଂସ୍କାର ଦ୍ୱାରକାରେ ସୋମନାଥଠାରେ ହିରଣ୍ୟ, ସରସ୍ୱତୀ ଓ କପିଳା ଏହି ତିନି ନଦୀର ସଙ୍ଗମ ସ୍ଥଳ ଅର୍ଥାତ୍ ତ୍ରିବେଣୀ ଘାଟ ନିକଟରେ କରାଯାଇଥିଲା, ଯେଉଁଠି ଆଜି ବି ଭଗବାନ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ରହିଛି। ଅନ୍ତିମ ସଂସ୍କାର ସମୟରେ ପ୍ରଭୁଙ୍କ ସମ୍ପୂର୍ଣ୍ଣ ଦେହ ଜଳିଗଲା, କିନ୍ତୁ ପ୍ରଭୁଙ୍କର ହୃଦୟ ନଷ୍ଟ ହେଲା ନାହିଁ। ତାପରେ ପ୍ରଭୁଙ୍କର ହୃଦୟକୁ ସମୁଦ୍ରରେ ପ୍ରବାହିତ କରିଦିଆଗଲା। ଏହି ଅଂଶ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କର ଏହି ହୃଦୟକୁ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ସ୍ଥାପନା କରିଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ ବି।